2.5 ବର୍ଷ ହେଲା ଲୋକଙ୍କୁ ଭଣ୍ଡେଇ ପ୍ରହସନ କରୁଛି ପ୍ରଶାସନ, ଯେଉଁଥିପାଇଁ ରେଢ଼ାଖୋଲ ଏନ୍ଏସି 1 ନମ୍ବର ୱାର୍ଡ କେନ୍ଦୁକଟା ଗାଁ ବସ୍ତିରେ ପକ୍କା ରାସ୍ତା ନିର୍ମାଣ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଲୋକେ। 60 ବର୍ଷ ପୂର୍ବରୁ ରାସ୍ତା ଅଛି, ଏମିତିକି ଏନ୍ଏସି ଓ ପଞ୍ଚାୟତ ପକ୍ଷରୁ ଦୁଇ ଦୁଇ ଥର ଅନୁଦାନ ପାଣ୍ଠି ବି ଆସି ସାରିଛି। ହେଲେ ନିତିଦିନିଆ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଆଜକୁ 2 ବର୍ଷରୁ ଅଧିକ ହେଲାଣି, ପକ୍କା ରାସ୍ତା ପାଇଁ 12 ଲକ୍ଷ ଟଙ୍କା ଆସି ପଡ଼ି ରହିଛି, ହେଲେ ହୋଇପାରୁନି ଗାଁ ସାହି ରାସ୍ତା। ଗ୍ରାମର କିଛି ମିଶି କିଛି ଲୋକଙ୍କୁ ଶିଖାଇ ରାସ୍ତା ନିର୍ମାଣ କରାଇ ଦେଉନାହାନ୍ତି ବୋଲି କହିଛନ୍ତି ରେଢ଼ାଖୋଲ ଏନ୍ଏସି କେନ୍ଦୁକଟା ଗାଁର ଲୋକଙ୍କ ସହ ଏନ୍ଏସି ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ। ଏନେଇ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତଥାପି ପ୍ରଶାସନ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଏମାନେ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଧାରଣା ଦେବା ପରେ ରାସ୍ତା ତଦାରଖ କରିଛନ୍ତି ରେଢ଼ାଖୋଲ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆର୍ଆଇ। ଏହାର ସମାଧାନ ଶୀଘ୍ର ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ଗର୍ଜନ କରି କହିଛନ୍ତି ଗ୍ରାମବାସୀ।
ତାପରେ ତ ଇଏ କରିକି ଥରକୁ ଥର ଇଏ କରି ଇଏ କଲୁ, ନୋଟିସ୍ ଦେଲୁ, ତହସିଲଦାରକୁ ଦେଲୁ, ଆର୍ଆଇକି ଦେଲୁ, ସମସ୍ତଙ୍କୁ ଦେଲୁ। ସେ ଶୁଣିବାକୁ ନାହିଁ ମୋଟାଙ୍କ ପାଇକି। ଆଉ ବହୁତ ଅସୁବିଧା ଆଜ୍ଞା, ଅସୁବିଧା ମେଣ୍ଟାଲ ପୁରା ବାହାରି ବାହାରି ରହିଛି। ଛୁଆ ପିଲା ଯାଇ ନାଇଁ ପାରବା, ପଡ଼ି ହାଡ଼ିକି ରକ୍ତ ଝଳି ଯାଉଛି, ବହୁତ କଷ୍ଟ ଆଜ୍ଞା। ଆଜ୍ଞା, ରାସ୍ତା ଦରକାର ଆଜ୍ଞା।
ରାସ୍ତା ପଞ୍ଚାୟତରୁ ପଇଲା ମୁରୁମ, 60 ସାଲରୁ ପଞ୍ଚାୟତରୁ ପଇଲା ମୁରୁମ, ରାସ୍ତା ହେଲା। ଏନ୍ଏସିରୁ ଏବେ କାମ ଚାଲିଥିଲା 2.5 ବର୍ଷ ହେଲା। ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ହେଲି, ଜେଇ ଗଲେ, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆଉ ତୁମ ରାସ୍ତା ଆଡ଼େ ଅବସ୍ଥା ହେଇଛି, ଏଇ ରାସ୍ତାରେ ଆମେ 12 ଲକ୍ଷ ଟଙ୍କା ଦେଲେ ତୁମ ରାସ୍ତା କ୍ଲିଅର୍ ହେଇଯିବ। ଆଗ ତୁମ ରାସ୍ତା ହଉ, ପଛେ ଅଲଗା ଦେଖିବ, ବାହାର ଆଡ଼େ ଦେଖିବ, ଆଉ ଏଇ ରାସ୍ତା ଆଗ ହଉ ବୋଲିକି ଦେଲେ। 2.5 ବର୍ଷ ହେଲା ନା। ମୁଇଁ ଯେତେବେଳେ ତହସିଲଦାର ଟିକେ ଆଇଲି, ଆର୍ଆଇ ଗଲି, ସବୁଠି ଗଲି, ମୋତେ କେହି ଆଉ ମୋ କାମ କରିଦେବାକୁ ନାହିଁ।
ରେଢ଼ାଖୋଲ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।